ବଡ଼ ଧରଣର ବନ୍ଧୁକ ବେପାରର ପର୍ଦ୍ଦାଫାଶ କରିଛି କଟକ କମିସନରେଟ ପୋଲିସ। ବେଆଇନ ବନ୍ଧୁକ କାରବାର ଘଟଣାରେ ୬ ଜଣ ହୋଇଛନ୍ତି ଗିରଫ। ବିପୁଳ ପରିମାଣର ବନ୍ଧୁକ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ପେସାଦାର ବନ୍ଧୁକ ବେପାରୀ ହୋଇଥିବା ବେଳେ ସେମାନଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି।
ମାଲଗୋଡାଉନ ଥାନା ଅନ୍ତର୍ଗତ ପୁଲିସକୁ ଖବର ମିଳିଥିଲା ଯେ ଜଣେ ଲୋକ ଯାହାକି ଆଗରୁ ବି ଏଇଟା କ୍ରିମିନାଲ ରହିଛି, ତା ନାଁ ଏ ପ୍ରକାର କେସ୍ ରହିଛି, ସେ ଲୋକ ଏବେ ବି ଗୋଟେ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ସାଙ୍ଗେ ସମ୍ପର୍କ ରଖକେ କିଛି ଆର୍ମସର କାରବାର କରୁଛି। ଏହା ଖବର ଉପରେ ମାଲଗୋଡାଉନ ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏମାନେ ଜଣେ ଲୋକ କାଦୁଆ ଏଲିଆସ ଦେବଦତ୍ତ ସିଂ ବେହେରା, ତାକୁ ସେମାନେ ଠାବ କରିଲେ। ତା ପାଖରେ ଗୋଟେ 7.65 mm ପିଷ୍ଟଲ ଏବଂ 5 ଲାଇଭ୍ ରାଉଣ୍ଡସ୍ ବରାମଦ କଲେ। ଯେତେବେଳେ ଲୋକକୁ ଇଣ୍ଟ୍ରାଗେସନ୍ କରାହେଲା, ତାଠୁ ଯେଉଁ ଆମକୁ ଆଉ ଗୋଟେ ଟ୍ରାକ୍ ମିଳିଲା, ତାପରେ ଟୋଟାଲ ଏ ଲୋକ ସାଙ୍ଗେ ଆଉ 5 ଜଣ ଲୋକ ଧରା ପଡ଼ିଲେ। ଟୋଟାଲ 6 ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। 5ଟା 7.65 mm ପିଷ୍ଟଲ ମିଳିଛି, 13 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମିଳିଛି, ଏମାନଙ୍କ ବ୍ୟବହାର କରୁଥିବା ସୁଜୁକି ସ୍କୁଟି ଏବଂ ମୋବାଇଲ ଇତ୍ୟାଦି ମିଳିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।